ନାନୀ ଆମର ପଚରେଇଛନ୍ ଯେ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କେତେ ବର୍ଷ ବୟସରେ ସେ ସନ୍ନ୍ୟାସ ଦୀକ୍ଷା ନେଇଥିଲେ ଏବଂ ପ୍ରଥମେ କେତେ ମସିହାରେ ସେ ଘରୁ ବାହାରିକି ସନ୍ନ୍ୟାସ ହେଇଥିଲେ ଆଉ ପ୍ରଥମେ କେନ୍ ନାମ ଧରିଥିଲେ। ତ କହେମା, 1510 ଖ୍ରୀଷ୍ଟାବ୍ଦରେ ସେ ସନ୍ନ୍ୟାସ ଦୀକ୍ଷା ନେଇକରି ଘରୁ ବାହାରି ଯାଇଥିସେ। ତାଙ୍କର ଗୁରୁଙ୍କ ନାମ ଥିସି ଈଶ୍ୱରପୁରୀ ଏବଂ ସେ ବାଟେ ଘାଟେ ଯାହାକେ ଦେଖୁଥିସନ୍ ସବକୁ କହୁଥିସନ୍, ଏ ହରି ବୋଲ ନା, ଏ ଭାଇ ହରି ବୋଲ ନା। 24 ବର୍ଷ ବୟସରେ ସେ ସନ୍ନ୍ୟାସ ନେଇଥିସନ୍। ତାଙ୍କର ପତ୍ନୀଙ୍କ ନାଁ ତ ନି କହେଲ। ତାଙ୍କର ପତ୍ନୀ ଦୁଇଟା ଥିଲେ, ଗୋଟେ ହଉଛି ବିଷ୍ଣୁପ୍ରିୟା ଆଉ ଗୋଟେ ହଉଛି ଲକ୍ଷ୍ମୀପ୍ରିୟା। ଲକ୍ଷ୍ମୀପ୍ରିୟା ଯିଏକି ସର୍ପାଘାତରେ ମୃତ୍ୟୁବରଣ କରିଥିସନ୍ ଆଉ ବିଷ୍ଣୁପ୍ରିୟା ସେ ଥିସନ୍। ଯୋଗୀ ଘର ରେ ଗଉର।
ଆଚ୍ଛା।
ନଯା ତୁହି ଯୋଗୀ ଘର, ନଯା
ତୁହି ଯୋଗୀ ଘର ରେ ଗଉର।
ରାଧେ ରାଧେ ରାଧେ।
ନଯା ତୁହି।